ତେଣୁକରି ଆମେ ଏଇ ମଧୁର ସଙ୍ଗୀତ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରିବି। Thank you.
ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତ ଭକତ ଜୀବନ।
କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଆଜିର ସମାଜରେ ଓଲ୍ଡ is gold, ଯେତେ ପୁରୁଣା ସେତେ ନୂଆ। ଆଜି ଏହି ପରିପ୍ରେକ୍ଷୀରେ ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକ ମାନଙ୍କର ସୁନ୍ଦର ଉପବେଶନ, ସମସ୍ତଙ୍କୁ ଆଜିର ଏଇ ବୋଧମଣ୍ଡି ଆସର ସ୍ୱାଗତମ କରୁଛି, ପ୍ରଣାମ ଜଣାଉଛି। ଏହି ପରିପ୍ରେକ୍ଷୀରେ ଆମେ ଆମମାନଙ୍କର ଦେଖି ପ୍ରମୁଖ ତଥା ଛାତ୍ରର କବାଟ।
ରଜାଙ୍କର ମାନେ କିଛି ଯାହାଘର କରିନି କି ରଜାଙ୍କର ମୁଁ କିଛି ଦୋଷ କରିନି, କିଛି ମୁଁ କରିନି। ରଜା ମୋତେ ଡାକୁଛନ୍ତି, କ'ଣ ଦଣ୍ଡିବେ ଦଣ୍ଡିବେ କ'ଣ ମୁଁ ଜାଣିପାରୁନି, ମତେ ଭୟ ଲାଗୁଛି। ହଁ।
ପ୍ରକୃତରେ ଏହା ଯେଉଁ ଗଛ ଉଠିବାର ସମୟ, ଚାଷ କାମ ସରିଯାଇଛି, ଆମ ଧାନ ଅମଳର, ଧାନ ବୁଣିବାର ସମୟ। ମୁଁ ଭାଇ କହୁଥିଲି, ଆମର ଆଇନଗତ ଯେଉଁ ଅଛି, ଯାହା ନିୟମ ଅଛି ଏବଂ ବାଇଲ ଅଛି, ବାଇଲରେ ସମସ୍ତଙ୍କ ମାନେ କେଉଁ କେଉଁମାନେ ସଭାପତି ରହିବେ, କେଉଁମାନେ ସଭାପତି, ଭାଇସ୍ ପ୍ରେସିଡେଣ୍ଟ, ଯେଉଁମାନେ କାର୍ଯ୍ୟ କର୍ମକର୍ତ୍ତା ରହିବେ, ସେମାନଙ୍କର ହେଉଛି ଏକ ନାମ କାମ ଆଧାର କାର୍ଡ଼ ଦେଲେ ଆମେ ବିଧିବଦ୍ଧ ଭାବରେ ଯାହା କାର୍ଯ୍ୟ କରିବା କଥା ଆମେ କାଲିଠାରୁ ଆରମ୍ଭ କରିବୁ।
କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତେ ନମାମି।
ଆଜିର ଶୁଭ ଦିନରେ ଆମର ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କୁ ନେଇକରି ଆମର ଇଏ ଗୋଟିଏ ଅନୁଷ୍ଠାନ କରାଯାଇଛି, ଯେଉଁ ଅନୁଷ୍ଠାନରେ କି ପଞ୍ଚାୟତର ପ୍ରତି ଭିଲେଜରୁ ବୟସ୍କ ନାଗରିକମାନଙ୍କୁ ନେଇକରି ଆମେ ଗୋଟିଏ ମଞ୍ଚ ସୃଷ୍ଟି କରିଛୁ। ଏଇଟା ଆମର ଅଗଷ୍ଟ 2023 ମସିହାରୁ ଷ୍ଟାର୍ଟ ହେଇଥିଲା। ଆମମାନେ ଚିନ୍ତା କରିଥିଲୁ ଯେ ଆମେ ବର୍ତ୍ତମାନ ଯେଉଁ ପିଢ଼ ଆସିଛନ୍ତି, ଯେଉଁ ପିଢ଼ି ଅଛନ୍ତି, ଏମାନେ ସବୁ ଉଚ୍ଛୃଙ୍ଖଳିତ ହେଇଗଲେଣି ଆଉ ସେମାନଙ୍କର କୌଣସି ଚିନ୍ତାଧାରା ରହୁନି ଯେ ବୟସ୍କ ଲୋକମାନଙ୍କୁ କିପରି ସମ୍ମାନ ଦେବା, ସେମାନଙ୍କର ଉପଦେଶ ଗ୍ରହଣ କରିବା ଏବଂ ଗ୍ରାମ ଏବଂ ପଞ୍ଚାୟତର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବାକୁ ଯାଉଛି, ସେଥିରେ ବିଭିନ୍ନ ରାଜନୀତି ପଶିକିରି ୟାକୁ ସବୁ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି। ତେଣୁ ବୟସ୍କ ଲୋକମାନେ ସେମାନଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଅଭିଜ୍ଞତା, ଯେଉଁ ଜ୍ଞାନ ଅଛି, ତାକୁ କିପରି ପରିପ୍ରକାଶ କରିବେ ଏବଂ ଆଜିକାଲି ଯୁଗରେ ବରିଷ୍ଠ ନାଗରିକମାନଙ୍କୁ ହେୟଜ୍ଞାନ କରାଯାଉଛି ଏବଂ ସେମାନଙ୍କୁ ବହୁତ ନିର୍ଯାତନା ବି ଦିଆଯାଉଛି। ଇଭିନ୍ ବି ପରିବାର ଭିତରେ ବାପା ମାଆକୁ ମଧ୍ୟ ପିଲାମାନେ କେହି ପଚାରୁନାହାନ୍ତି। ସେଥିପାଇଁ ଆମେ ସମସ୍ତେ ଚିନ୍ତା କଲୁ ଯେ ଆମର ଏଇ ପଞ୍ଚାୟତର ଉନ୍ନତି କରିବା ଏବଂ ଆମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ଏବଂ ବନ୍ଧୁତ୍ୱ କିପରି ଗଢ଼ି ଉଠିବ, ସେଥିପାଇଁକି ଆମେ ଏଇଠିକି ଏଇ ଅନୁଷ୍ଠାନଟିକି ଗଢ଼ିଲୁ। ଆସ୍ତେ ଆସ୍ତେ ପ୍ରତି ଗ୍ରାମରେ ଲୋକ ବି ଆମ ହାତରେ ମାନେ ଏକାଠି ହେଲେ ଆମେ ତାକୁ ଆଗେଇ ନେବାକୁ ଚାହୁଁଛୁ। ବିଗତ 2023-24 ମସିହାରେ ଆମର ଏ ଅନୁଷ୍ଠାନ ଯେତିକି ଯାହା କରିଥିଲା, ତାପରେ ଏଇ ଯେଉଁ ଫାଇନାନ୍ସିଆଲ ଇୟର 2024-25, ୟାକୁ ଏ ହେଉଛି ପ୍ରଥମ 24-25ର ପ୍ରଥମ ଆମର ଇଏ ସମ୍ମିଳନୀ। ଯାହା ହଉ, ଆମେ ବର୍ତ୍ତମାନ ଆମର ମାନେ ଇଏ ମନ୍ତ୍ରିମଣ୍ଡଳ ବଦଳିଛି ଏବଂ ଶ୍ରୀଯୁକ୍ତ ମୋହନ ମାଝୀ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଗୋଟିଏ ଶାସନ ଯାଇଛି, ଏବେ ପୁଣି ଆଉ ଗୋଟିଏ ନୂଆ ଶାସନ ହେଲା, ନୂଆ ମୁଖ୍ୟମନ୍ତ୍ରୀ ଆସିଲେ। ଆମେ ବର୍ତ୍ତମାନ ଚାହୁଁଛୁ ଯେ କିପରି ଏଇ ଅନୁଷ୍ଠାନଟାକୁ ଏତେ ଡେଭଲପ୍ କରିବା ସହିତ ଆମେ ଏଇଟାକୁ କିପରି ସରକାରଙ୍କ ପାଖକୁ ନେବା, ସରକାରଙ୍କୁ କହିବା ଯେ ବୟସ୍କ ଲୋକମାନଙ୍କୁ କିପରି ଠିକ୍ ସ୍ଥାନରେ ସମ୍ମାନ ଦିଆଯାଇପାରିବ ଏବଂ ସେମାନଙ୍କର ଉପଦେଶ କିପରି କାର୍ଯ୍ୟକାରୀ ହେବ। କାରଣ ସେମାନେ ହେଉଛନ୍ତି ବୟସ୍କ, ସେମାନଙ୍କର ଜ୍ଞାନ ଅଧିକା, ସେମାନଙ୍କର ଅନୁଭୂତି ଅଧିକ। ତେଣୁ ସେମାନେ କେବେ ହେଲେ ଲାଞ୍ଛିତ ନ ହୁଅନ୍ତୁ ଏବଂ ସେମାନଙ୍କୁ ଉପଦେଶ ଗ୍ରହଣ କରାଯାଉ ଏବଂ ସରକାରଙ୍କ ତରଫରୁ କିପରି ଏଇ ବୟସ୍କ ଲୋକମାନଙ୍କୁ ସମ୍ମାନ ଦିଆଯାଉ ଏବଂ ସେମାନଙ୍କୁ ଠିକ୍ ଜାଗାରେ କିପରି ତାଙ୍କ ପୂଜ୍ୟ ପୂଜାର ପରମ୍ପରା ଅନୁସାରେ ପୂଜା କରାଯାଉ ଏବଂ ସେମାନଙ୍କର ଉପଦେଶରେ ମାନେ କିଛି ଡେଭଲପମେଣ୍ଟ କାମ କରାଯାଉ ଏବଂ ସେସବୁ ପ୍ରତି ପଞ୍ଚାୟତରେ ବି ଗଢ଼ି ଉଠୁ ଏବଂ ପ୍ରତି ବ୍ଲକରେ ବି ଗଢ଼ି ଉଠୁ ଏବଂ ସେମାନଙ୍କର ଉପଦେଶକୁ ଯେପରି ସମସ୍ତେ ଗ୍ରହଣ କରନ୍ତୁ। ମୁଁ ଏତିକି କହିକରି ବିଦାୟ ନେଉଛି।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ବେହେରା। ମାନେ ଏକାଠି ହେଇଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଆମେ ଅବହେଳିତ ହେଇ ଅବସ୍ଥାରେ ଅଛୁ। ଆନନ୍ଦ କରିବା ପାଇଁ ଏଇ ପଞ୍ଚାୟତର ଯେତେ ବୁଢ଼ାମାନେ ସବୁ ଆମେ ଅଛୁ, ଆସି ଏକାଠି ହେଇ ଏକାଠି ବସି ହସ ଖୁସି ହେଇ ସବୁବେଳେ ଆମେ ଆନନ୍ଦିତ ହେବୁ, ନାଇଁ କି? ତା ଭିତରୁ ନିଶ୍ଚୟ ଯାଉଛନ୍ତି, ଯିବେ, କେତେ ଲୋକ ବି ଚାଲିଯିବେ। ଏଇ ଯିବା ଫଳରେ ଆମର ଗୋଟେ ପରିଚୟ କ'ଣ ନା ଅମୁକ ଗାଁର ଅମୁକ ଲୋକ ଥିଲା, ପଳେଇଲା। ଏତିକି ପରିଚୟ ପାଇଁ ଆମେ ଏଇଠି ସଂଗଠିତ ହେବାକୁ ଯାଉଛୁ। ନହେଲେ ଆମେ ଆଜି ରାଜ୍ୟକୁ ଶୃଙ୍ଖଳିତ କରିବୁ, ଦେଶକୁ ଶୃଙ୍ଖଳିତ କରିବୁ, ପିଲାମାନଙ୍କୁ ମଧ୍ୟ ବାଡ଼ିଆକୁ ପଡ଼ିବୁ, ଏକଥା ଆମର ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ କେବଳ ଏଇ ବରିଷ୍ଠ ନାଗରିକଙ୍କର ମନରେ କେମିତି ଆନନ୍ଦିତ ଆସିବ। ମାସକେ ଥରେ ଆମେ ବୈଠକ କରିବୁ, ଆନନ୍ଦିତ ମନରେ ପ୍ରଭୁଙ୍କ ଲୀଳା କହି, ପ୍ରଭୁଙ୍କ କଥା କହି, ହଁ ମାନେ ଆମର ଯାହା ରନ୍ଧାବଢ଼ା କରିଛୁ ତାକୁ ଖାଇବୁ, ପିଇବୁ, ଆନନ୍ଦରେ ଯିବୁ। ଏଇ ହେଉଛି ଆମର ଉଦ୍ଦେଶ୍ୟ।
ମୋ ନାଁ ହେଉଛି Shri Daitari Behera, retired government servant. Retirement ପରେ ମୁଁ ମୋ ପଞ୍ଚାୟତ ପୁରଣ ପ୍ରଧାନ ପଞ୍ଚାୟତର ସିନିୟର ସିଟିଜେନ୍ ଏଇ ବୋଧଖଣ୍ଡି ଗାଁରେ ପ୍ରଥମେ ସରପଞ୍ଚ ମାଧ୍ୟମରେ ଏକ ସିନିୟର ସିଟିଜେନ୍ ବୈଠକ କରିଥିଲୁ। ସରପଞ୍ଚ ଏହାକୁ ଅନୁମୋଦନ କରିଥିଲେ। ସେଇଦିନଠାରୁ ପୁରଣ ପ୍ରଧାନ ପଞ୍ଚାୟତର ଯେଉଁ ଆମର 15 ଖଣ୍ଡ ୱାର୍ଡ଼ ଅଛି, ପ୍ରତି ୱାର୍ଡ଼ରେ ଆମେ ସିନିୟର ସିଟିଜେନ୍ମାନଙ୍କ ମିଟିଂ କରିଥିଲୁ। ଆମକୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ସିନିୟର ସିଟିଜେନ୍ ନାମ ପଞ୍ଜୀକରଣ କରାଯାଇଛି।
ପ୍ରତାପ ଚନ୍ଦ୍ର ନାୟକ, ଘର ବଧଖଣ୍ଡ। ବୟସ୍କମାନଙ୍କୁ ଡାକିକିରି ଆମେ ଏକାଠି ହେବାରୁ ଆମେ ତ ବୁଢ଼ା ହେଇଗଲାଣୁ, ଆମେ ନିଃସହାୟ ହେଇଗଲାଣୁ। ଏବେ ବର୍ତ୍ତମାନ ଆମ ପିଲାମାନେ ସବୁ ବାହାରେ, ଯେ ଆମ ଘରେ କାହାକୁ ଦେଖିବାକୁ ପାଉନୁ। କିଏ ଚାକିରି କଲା, ବାହାରେ ରହିଲା। ଯେତେବେଳେ ଆମେ କିଏ ପଞ୍ଚାୟତ ଭିତରେ କିଏ କେଉଁଠି ରହିଛି, କିଏ କେଉଁଠି ଚାକିରି କରିଛି, ଯେତେବେଳେ ଆମେ ସମସ୍ତେ ଏକାଠି ହେଇଯାଉଛୁ, ଆରେ ଭାଇ, ତୋ ନାଁ ଅମୁକ କି? ସେ କହୁଛି, ଆରେ ଭାଇ, ତୁ ଅମୁକ କି? ତେଣୁ ଆମେ ଜାଣିଲୁ ଯେ ଆମ ଭାଇ, ଆରେ ହେ ଭାଇ, ଆମେ ଅମୁକ ସ୍କୁଲରେ ପାଠ ପଢ଼ୁଥିଲେ, ସେଠୁ ଗୋଟେ ଆମର ପରିଚୟ ମିଳିଲା। ଦ୍ୱିତୀୟ କଥା, ଏତେ ଆମର ତ ଆଉ କିଛି ନାହିଁ, ଆମେ ବର୍ତ୍ତମାନ ହରି ଉପରେ ଭରସା। ତେଣୁ ଆମେ ଆଉ ସେ କୂଟନୀତି ଭିତରେ ପଶିବାକୁ ଚାହୁଁନୁ। ଆମେ କେଉଁଠି ପାଞ୍ଚ ଭାଇ ଯେତେବେଳେ ଏକାଠି ହେଇଯାଉଛୁ ପଞ୍ଚାୟତରେ, ଆମକୁ ଗୋଟେ ଆନନ୍ଦ ଲାଗୁଛି। ନାମ ସଂକୀର୍ତ୍ତନ, ଠାକୁରଙ୍କ ନାମ ଧରି ପ୍ରେମ କରି ଗଣ୍ଡେ ଅରୁଆ ଡାଲି କରିଦେଲେ ଆମେ ଖୁସି, ସ୍ୱର୍ଗ ଭଳିଆ ଲାଗୁଛି ଆମକୁ ଯେ ହଉ ଆମେ ଏଇଠି ହେଉଛୁ। ତାପରେ ଆଉ ଗୋଟେ ମହତ୍ଵ କଥା ମୁଁ କହିବି ଯେ ଆଜି ଗୋଟେ ମନ୍ତ୍ରୀ କିଏ ମରିଗଲା ଯେ ତା ପାଇଁ ଶୋକସଭା ଗାଁ ଯାକ କରୁଛନ୍ତି, ସୃଷ୍ଟି ଯାକ କରୁଛନ୍ତି। ଆମ ପଞ୍ଚାୟତ ଭିତରେ, ଆମ ଭାଇମାନଙ୍କ ଭିତରେ କେହି ଯଦି ଜଣେ ମରିଗଲେ, ଆମେ ଯେଉଁ ସମସ୍ତେ ଏକାଠି ହେଇଛୁ, ଆମେ ଗୋଟିଏ ଦିନ ମାସକେ ଥରେ ତା ପାଇଁ ବି ଶୋକସଭା କରିବୁ। ଏହା ହିଁ ଆମର ଆନନ୍ଦ।
ମୁଁ ପ୍ରମୋଦ କୁମାର ଭୋଇ। ଆମର ବହୁତ ଆଗରୁ ଅଛି ଗୋଟିଏ କଥା, ମୁନି ଋଷିମାନେ କୁହନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପୂଜ୍ୟ ପୂଜାର ନିଶ୍ଚିନ୍ତ ଭାବରେ ଆବଶ୍ୟକତା ଅଛି। ବର୍ତ୍ତମାନ ଅତ୍ୟାଧୁନିକ ସମୟରେ ପିତୃପିତାର ପୂଜନଟା ଦୂରେଇ ଯାଇଛି। ତେଣୁକରି ଏଇ କଥାକୁ ଗୋଟେ ମନରେ ପ୍ରଶ୍ନ ଉଙ୍କି ମାରିଲା, ଏ ପୂଜାର ଆଗକୁ ଆଣିବା ପାଇଁ, ଗୁରୁଜନମାନଙ୍କୁ ପୂଜା କରିବା ପାଇଁ ଆମର ଯେଉଁ ଆସନ୍ତା ପିଢ଼ି ସମସ୍ତେ ଭୁଲି ଯାଉଥିଲେ, ଆମେ ତାକୁ ଆହ୍ୱାନ କରିବା। ସେଥିପାଇଁ ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତର ଯେଉଁ ବୁଢ଼ାମାନଙ୍କୁ ଯେ କି ନିଷ୍ପେଷିତ ହେଉଛନ୍ତି, ଅବହେଳିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେଥିପାଇଁ ତାଙ୍କ ମନରେ ହସ ଖୁସି ଫୁଟେଇବା ପାଇଁ ଇଏ ସଂଗଠନ। ଏଠି କେଉଁଠି ରାଜନୀତି ସ୍ତରରେ ଯିବ ନାହିଁ କି କେଉଁଠି ଇଏ ଗୁଣ୍ଡାଗର୍ଦି କରିବାର ନାହିଁ। ଏମାନଙ୍କୁ ଏକଜୁଟ କରିବାର ତ ଶେଷ ମୁହୂର୍ତ୍ତରେ ଯେଉଁ ଫୁଟି ଯାଇଥିବା ଫୁଲ ଗୁଡ଼ିକ ପୁନଃ ଟିକେ ବାଷ୍ପ ହେବା ପାଇଁ ଏ ହେଲା କଥା, ଏହାର ଉଦ୍ଦେଶ୍ୟ, ଅଲଗା କିଛି ନାହିଁ। ଆଜିର ଯେଉଁ ଜବରଦସ୍ତ ଏ ଯେଉଁ ଶବ୍ଦ ଶୁଭୁଛି ଦେଖନ୍ତୁ, ମାଇକି ଶବ୍ଦ, ସେମାନେ ଗାଉଛନ୍ତି, ତାଙ୍କ ମନଟା ହସ ଆଣିଲେ ଏ ସମାଜ ହସିବ। ତେଣୁକରି ସେଥିପାଇଁ ଇଏ ଆଲୋଚନା। ଆମର ସମୟ ତ ପରିବର୍ତ୍ତନ ହେଇଛି, ରାଜଗାଦି ପରିବର୍ତ୍ତନ ହେଇଛି। ତେଣୁ ଏ ରାଜଗାଦି ଭିତରେ ଏ ବୟସ୍କମାନଙ୍କର ସମ୍ମାନ ଟିକେ ରହୁ। ପ୍ରତ୍ୟେକ ପିଲାମାନେ ଜାଣନ୍ତୁ ଯେ ମୋ ବାପା ଜଣେ ମୋ ପୂର୍ବରୁ ଏଇଭଳି ମୋତେ କରିଥିଲା, ମୁଁ କାଲି ସକାଳେ ବାପା ହେବି, ତେଣୁ ମୋର ସମ୍ମାନ କେମିତି ରହିବ। ଏଇ ଗୋଟେ ଉତ୍ତର ପାଇଁ ବର୍ତ୍ତମାନ ଏଇ କଥା। ଆହୁରି ଗୋଟେ ବଡ଼ କଥା ହେଲା କ'ଣ, ଏଇ ବୁଢ଼ାମାନେ ଯେତେବେଳେ କାଲି ଗଛଟିଏ ପୋତିବେ, ଆସନ୍ତା ଭବିଷ୍ୟତ ନିଶ୍ଚିତ ଜାଣିବେ ନା ବୁଢ଼ା କାହିଁ ଗଛ ଲଗାଉଛି, ନା ମୁଁ ଗଛ ଲଗେଇବି, ଏଠି ଅମ୍ଳଜାନ ନିହାତି ଦରକାର। ଏଇ ବୁଢ଼ାମାନେ ଯେତେବେଳେ ଅସହାୟକୁ ସହାୟ କରିବେ, ଭବିଷ୍ୟତ ମାନେ ନିଶ୍ଚିନ୍ତ ସେ ଚିନ୍ତା କରିବେ, ନା ନାଇଁ ଆମେ ବି କିଛି କଲା ବାଲା, ହମ୍ କିଛି ସେ କମ୍ ନାହିଁ, ହମ୍ କୋଇ ଜ୍ୟାଦା ନାହିଁ। ତେଣୁକରି ଏଇ ଇଏ ତ ପାରିବେ ନାହିଁ, ତଥାପି ଆହ୍ୱାନ ଦେବେ, ଆଲୋକ ଦେବେ, ବାବୁରେ ଏଇଟା କରିବା ନିହାତି ଦରକାର। ଏଥିପାଇଁ ଏ ସଂଗଠନ।
ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।